ଆସୁଛି ବୋଲି କହି ଯାଇଛ ଯେ ଯାଇଛ। ଆରେ, ଏଥର ତମକୁ କହିଛି ତ ମତେ ଛାଡ଼ି କୁଆଡ଼େ ଯାଅନି, ହେଲେ ତମ କଣ ମୋ କଥା ଶୁଣୁଛ? ଯୁଆଡ଼େ ପଡ଼ିଲା ସିଆଡ଼େ ଚାଲି ଯାଉଛ। ଯାଅ, ମୋର କିଛି କହିବାର ନାହିଁ, ଯାଅ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ। ସେପଟେ ଯଦି ଆସି ଦେଖିଦିଏ, ତାର ସବୁ କିଛି ଗୋଳମାଳ ହେଇଯିବ। ସେପଟେ ଆସିବା ପୂର୍ବରୁ ମତେ ବ୍ଲଡକୁ ପୋଛିବାକୁ ପଡ଼ିବ।
ଆସୁ, ତମେ କଣ ଭାବୁଛ ଏ ବ୍ଲଡ ପୋଛିଦେଲେ ସତଟା ଲୁଚେଇ ଦବ ନା ତମେ ତମ ରୋଗଟା ଲୁଚେଇ ପାରିବ? ଥାଉ ଆସୁ, ଥାଉ, ଆଉ ଅଭିନୟ କରିବା କିଛି ଦରକାର ନାହିଁ। ଏବେ ତମ ଅଭିନୟଟା ଧରା ପଡ଼ିଯାଇଛି। କାହିଁକି ଆସୁ, କାହିଁକି ତମେ ମୋ ସହିତ ଏମିତି କଲ? କାହିଁକି ତମେ ମୋ ଜୀବନଟା ବର୍ବାଦ କରିଦେଲ? କାହିଁକି ତମେ ମୋ ସହିତ ଛଳନା କଲ ଆସୁ?
ଏ ଶେଫାଳି, ଏ ଶେଫାଳି, ଆରେ ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି, କଣ ହେଇଛି?
ଜଗନ୍ନାଥ ମିଶ୍ରଙ୍କର ଅଲି ଓଳି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। ଆଉ ମୋ ମା ମରିଗଲା ପରେ ବାପା ମତେ ବଡ଼ କରିଛନ୍ତି ଆଉ ପର ଘରେ ଟ୍ୟୁସନ କରି ସେ ମତେ ପାଠ ପଢେଇଛନ୍ତି। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ଭାଇ ଭଉଣୀ ବାପାକୁ ଛାଡି ଚାଲି ଆସିଲେ, ଯୋଉଥିପାଇଁ କି ତାଙ୍କ ଆଖି ସାମ୍ନାକୁ ଯିବାକୁ ମୋର ସାହସ ନାହିଁ, ସାହସ ନାହିଁ ମୋର।
ଏ ଶେଫାଳି!
ଥାଅ! ଛୁଅନି ମତେ, ଛୁଇଁବା ପାଇଁ ଚେଷ୍ଟା ବି କରନି। ତମେ ହଉଛ ଗୋଟେ ଛଳନାକାରୀ ସ୍ୱାମୀ, ତମେ ହଉଛ ଗୋଟେ ପ୍ରତାରକ, ଆଉ ତମେ ହଉଛ ଗୋଟେ ବିଶ୍ୱାସଘାତକ।
ଏ ଶେଫାଳି, ତମେ ତ ବିଶ୍ୱାସଘାତ ବୋଲି କହିପାରୁଛ, ତମେ ତ ପ୍ରବଞ୍ଚକ ବୋଲି କହିପାରୁଛ। ଏ ଶେଫାଳି, ଅଶୋକ ମାନ ସିଂହର ପୁଅ ମୁଁ। ସହରର ମାର୍ବଲ ଚଟାଣରେ ମୁଁ ବଡ଼ ହେଇଛି, ହେଲେ ଆଜି ଏ ସହରର ଝୋପଡ଼ି ବସ୍ତି ତଳେ ମୁଁ ଦିନ କାଟୁଛି। ଘିଅ ଖାଇ କ୍ଷୀର ହାତ ଧୋଉଥିଲି ମୁଁ, ହେଲେ ଆଜି ପାଣି ପିଏ ପେଟର ମୁଁ ଭୋକ ମାରୁଛି। କହିପାରିବ ଶେଫାଳି? କହିପାରିବ ଏସବୁ କାହା ପାଇଁ କରିଛି? କହିପାରିବ କାହା ପାଇଁ ମୋ ବାପାକୁ ଭୁଲିଛି, କାହା ପାଇଁ ମୋ ଘର ଭୁଲିଛି? କହିପାରିବ ଶେଫାଳି? କାହିଁକି ଶେଫାଳି, କାହିଁକି ଏମିତି କଥା କହି ମତେ ଆଘାତ ଦଉଛ? ଏ ଶେଫାଳି, ମତେ ବିଶ୍ୱାସ କର, ଏ ତମ କଥା ଗୁଡାକ ନା ମତେ ଭାରି ଆଘାତ ଦଉଛି।
ତମେ ଆଘାତ କରିବା ଦରକାର, କାହିଁକି ନା ତମେ ମତେ ଆଘାତ ଦେଇଛ, ତମେ ମୋ ସହିତ ଛଳନା କରିଛ, ତମେ ମୋ ସହିତ ପ୍ରତାରଣା କରିଛ।
ଏ ଶେଫାଳି, ମୁଁ ତମ ସହିତ ଛଳନା କରିଛି? ମୁଁ ତମ ସହିତ ପ୍ରତାରଣା କରିଛି? ମନ ପକେଇଲା ଶେଫାଳି, ମନ ପକାଅ ସେଇ ପୁରୁଣା କଥାକୁ। ମୁଁ ଆସୁ, ତମେ ଶେଫାଳି, ଦୁଇ ଦୁଇଙ୍କର ଗୋଟିଏ କ୍ଲାସମେଟ୍। ଖାଲି ସେଦିନର ପିକନିକ ଆମ ଜୀବନରେ ଗୋଟେ ନୂଆ ମୋଡ଼ ସୃଷ୍ଟି କରିଦେଲା। ଚାଲୁ ଚାଲୁ ଆମେ ଅନେକ ବାଟକୁ ଚାଲି ଯାଇଥିଲେ, ଆଉ ସେତେବେଳକୁ ଠିକ ସମୟରେ ସନ୍ଧ୍ୟା ବି ହେଇ ଆସୁଥାଏ। ହଠାତ୍ ଘଡ଼ଘଡ଼ି ବର୍ଷା, କୁଆଡ଼େ ଯିବା, କଣ କରିବା, ଏମିତି କଥା ଭାବୁ ଭାବୁ ହଠାତ୍ ଯାଇ ଆମେ ଗୋଟେ ବସ୍ତି ଭିତରକୁ ଚାଲିଗଲେ। ବସ୍ତି ଲୋକଟା କଣ ବୁଝିଲା କେଜାଣି, ସିଧା ସିଧା କହିଦେଲା, ସ୍ୱାମୀ ସ୍ତ୍ରୀ ବ୍ୟତୀତ ମୁଁ କାହାରିକୁ ଘର ଭଡ଼ା ଦେବିନି। ମୁଁ ବାଧ୍ୟ ହୋଇ ତମ ମଥାରେ ମୁଁ ସିନ୍ଦୁର ଦେଇଥିଲି। ତାପରେ ଆମେ ସାରା ରାତି ଗୋଟିଏ ଘରେ ରହିଲେ। ଏଇ ଶେଫାଳି, ଆରେ ମୁଁ ଚାହିଁଥିଲେ ତମକୁ ନଷ୍ଟ ଚରିତ୍ରା ସଜେଇ କରି ପାରିଥାନ୍ତି, ହେଲେ ମୁଁ ସେମିତି କଲିନି। ଓଲଟି ସେଇ ସିନ୍ଦୁର ପାଇଁ ତମେ ମତେ ଅଡୁଆରେ ପକେଇଦେଲ। ଏଇ ଶେଫାଳି, ବାଧ୍ୟ ହୋଇ ସେଇଦିନ ମୁଁ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେଲି। କହିପାରିବ ଶେଫାଳି, ଆମେ ସ୍ୱାମୀ ସ୍ତ୍ରୀ ହେଲା ପରେ କେବେ ତମକୁ ମୁଁ ଆଘାତ ଦେଇଛି, କେବେ କଷ୍ଟ ଦେଇଛି? ତାହେଲେ କାହିଁକି ଶେଫାଳି, କାହିଁକି ତ ମତେ ଆଘାତ ଦଉଛ, କାହିଁକି?
ଏଇଥିପାଇଁ ଆଘାତ ଦଉଛି ଯେ ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ। ସେଦିନ ମତେ ସ୍ତ୍ରୀ କରିବା ତମର ଅସଲ ଉଦ୍ଦେଶ୍ୟ ନଥିଲା, କେବଳ ମୋ ଦେହଟାକୁ ଏନ୍ଜୟ କରିବା ତମର ଅସଲ ଉଦ୍ଦେଶ୍ୟ ଥିଲା। ବାଃ ବାଃ ଆସୁ ବାଃ, ତମେ ଆଜି ମୋ
ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ।
ତମେ ଯଦି ମତେ ବହୁତ ଭଲ ପାଉଛ, ତାହେଲେ ସତ କଥାଟା ମତେ ଲୁଚାଇଛ କାହିଁକି? ହବା କଥା।
ଏ ଶେଫାଳି, ମତେ ବିଶ୍ୱାସ କର, ମୁଁ ଅନେକ ଥର ତମକୁ କହିବାକୁ ଚେଷ୍ଟା କରିଛି, ହେଲେ ଶେଫାଳି, ତମେ ଗୋଟିଏ ଥର ବି ଶୁଣିବାକୁ
ନା, ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି, କୌଣସି କଥା ବି ଶୁଣିବାକୁ ଚାହୁଁନି। ତମେ ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ। ମୁଁ ଏ ଘରେ ଆଉ ରହିବାକୁ ଚାହୁଁନି। ଚାଲିଯିବି ମୁଁ, ଚାଲିଯିବି ଏ ଘର ଛାଡ଼ି। ନା, ଏ ଶେଫାଳି ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଭୁଲିଯିବ ଆସୁ, ଭୁଲିଯିବ ଏ ଶେଫାଳିକି, ସବୁଦିନ ପାଇଁ ଭୁଲିଯିବ।
ଏ ଶେଫାଳି, ତମେ କୁନ୍ତୀ ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ନାରୀ ନା? ଏହି ପୁଣ୍ୟ ମାଟିରେ, ଏହି ପୁଣ୍ୟ ମାଟିରେ ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ସ୍ୱୟଂ ଯମରାଜାଙ୍କ ସହିତ ଲଢ଼େଇ କରି ନିଜ ସ୍ୱାମୀର ଜୀବନକୁ ଫେରେଇ ଆଣିଥିଲେ। ଏହି ମାଟିରେ ମାତା ସୀତା ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ, ଅଥଚ ତମେ ସ୍ୱାମୀଟା କୋଉଦିନ ମରିଯିବ ବୋଲି ଭାବି ଏ ଘର ଛାଡ଼ି ଚାଲିଯିବା କଥା କହୁଛ।
ହଁ, ମୁଁ ଘର ଛାଡ଼ି ଚାଲିଯିବି। ତମେ ବି ଶୁଣି ରଖ, ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ଆଉ କିଛି ଦିନ ପରେ ତମେ ମରିଯିବ। ତମ ପରି ମୁଁ ତ୍ୟାଗ କରିପାରିବିନି। ଚାଲିଯିବି, ଚାଲିଯିବି ଏଠୁ।
ଏ ଶେଫାଳି, ଆରେ ତମେ ରାଗରେ ଏ କଥା କହୁଛ। ତମେ ମତେ ଛାଡ଼ି କୁଆଡ଼େ ଯିବ? କୁଆଡ଼େ ଯିବ ତମେ ମତେ ଛାଡ଼ି?
ମୁଁ କୁଆଡେ ଯିବି ତମେ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ, ସୁନ୍ଦର ଚେହେରା ଥିଲେ ସ୍ୱାମୀର ଅଭାବ ହବନି।
ଶେଫାଳି, ଏ ଶେଫାଳି, ଆରେ ରୂପକୁ ନେଇ କିଏ ଗର୍ବ କରନ୍ତିନି। ରୂପ ଚିରସ୍ଥାୟୀ ନୁହଁ, ରୂପ ହଉଛି କ୍ଷଣସ୍ଥାୟୀ। ଆରେ ଫୁଲ ଫୁଟିଲା ଭଳି ରୂପ ଦିନେ ମଉଳିଯିବ ଆଉ ଚେହେରା ଦିନେ ନିଶ୍ଚିତ ହୋଇଯିବ। ତାପରେ ତମେ କେଉଁ ସ୍ୱାମୀଙ୍କ ପାଖକୁ ଯିବ ଶେଫାଳି? ଏ ଶେଫାଳି, ତମେ ଏମିତି ନିଷ୍ପତ୍ତି ନିଅନି, ତମେ ହାରିଯିବ ଶେଫାଳି।
ମୁଁ ହାରିବି କି ଜିତିବି ସେ କଥା ସମୟ କହିବ। ହେଲେ ତମର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ ଆସୁ। ଆଜିଠାରୁ ଏ ଦୁନିଆରେ ଆମ ଦି ଜଣଙ୍କ ସମ୍ପର୍କଟା ବଦଳିଯିବ। ଆଜିର ଏ ଦୁନିଆରେ ତମ ସମ୍ପର୍କ ମୋର ସମ୍ପର୍କ ଅଲଗା। ତମେ ବିଲକୁଲ ଏକା ହେଇଗଲ ଆସୁ, ତମେ ବିଲକୁଲ ଏକା, ବିଲକୁଲ ଏକା ହେଇଗଲ ଆସୁ, ବିଲକୁଲ ଏକା।
ପ୍ଲିଜ ଶେଫାଳି, ମତେ ଏ ଅବସ୍ଥାରେ ଛାଡ଼ି ଯାଅନି ଶେଫାଳି।
ଭଲରେ କହୁଛି ଆସୁ, ମୋ ଆଖି ସାମ୍ନାରୁ ଉଠିଯାଅ, ତା ନହେଲେ ତମରି ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି।
ପବିତ୍ର ଭାରତ ବର୍ଷର ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମାତା ଜାନକୀ, ଆଉ ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧ ଧୃତରାଷ୍ଟ୍ର, ମାତା ଗାନ୍ଧାରୀ। ଏ ଶେଫାଳି, ଆରେ ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ବଦଳିନି। ତମେ ବଦଳି ଗଲ କେମିତି? କେମିତି ବଦଳିଗଲ ତମ ଶେଫାଳି? ଠିକ ଅଛି, ତମେ ଛୁଆକୁ ନେଇ ଚାଲିଯିବାକୁ ଚାହୁଁଛ ନା? ଠିକ ଅଛି, ଯାଅ, ହେଲେ ମୋ ଛୁଆକୁ ମତେ ଦେଇ ଦେଇ ଯାଅ।
ମୋ ପିଲାଟାକୁ ମୁଁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବନି?
ସେ କଥା ବି ମୁଁ କହିପାରିବିନି।
ତମେ କୁହ କିମ୍ବା ନ କୁହ, ମୋ ଛୁଆକୁ ମୁଁ ଜୋର ଜବରଦସ୍ତ ନେଇଯିବି।
ନା ଆସୁ ନା, ଜୋର କରି ନବା ଦରକାର ନାହିଁ। ଏ ପିଲାଟାକୁ ମୁଁ ତମକୁ ଦେଇଦେବି। ହେଲେ ତମେ କୁହ, ଏ ପିଲାଟାକୁ ଯଦି ମୁଁ ତମକୁ ଦେଇ ଦେଇଯିବି, ଏ ପିଲାଟା ମା କ୍ଷୀର ପାଇଁ କାନ୍ଦିବ। ତମେ ତା ପାଇଁ ମା କ୍ଷୀର କୋଉଠୁ ଆଣିବ ଆସୁ? କୁହ, କୋଉଠୁ ଆଣିବ ଆସୁ? ତା ନହେଲେ ମା କ୍ଷୀର ନ ପାଇ ଏ ପିଲାଟା ଛଟପଟ ହେଇ ମରିଯିବ।
ଏଠୁ ଚାଲିଗଲା ପରେ ଦୁନିଆ ତମକୁ କଳଙ୍କିନୀର ଆଖ୍ୟା ଦବ।
ଶୁଣ ଆସ, ଏ ଦୁନିଆ ମତେ କଳଙ୍କିନୀର ଆଖ୍ୟା ଦଉ। ଏ ସମାଜରେ ଅନେକ ନାରୀ ଅଛନ୍ତି, କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁଛନ୍ତି। ଠିକ ସେମିତି ଆଜିଠାରୁ ଏ ଶେଫାଳି କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲିବ ଆଉ ଏ ଦୁନିଆକୁ କହିବ, କଳଙ୍କ ହଉଛି ମୋ ପାଇଁ ଚନ୍ଦନ ଟୋପା।
କିଏ ହସେ, କିଏ କାନ୍ଦେ, ଏ ଜୀବନ ଏକ ଜୁଆ ଖେଳ। ମୁଁ ହାରିଗଲି ମୋ ଜୀବନରେ, ପ୍ରେମ ହେଲା ମୋ ପାଇଁ ଖେଳ। ପ୍ରେମ କରି କେତେ ଆଶା କରିଥିଲି ତୋ ସାଥେ ଗଢିବାକୁ ଘର। ପ୍ରେମ ବାଜି ମତେ ହରେଇ ଆଜି ତମ ମତେ କରିଦେଲ ପର। ଏ ଦୁନିଆର ପ୍ରେମିକ ମାନେ, ଦେଖ ଦେଖ, ଦୁନିଆର ପ୍ରେମିକ ମାନେ, ଆଜି ତମର ସ୍ଥିତି କେଉଁଠି? ଯୋଉ ପ୍ରେମିକ ମାନେ ବାପାଙ୍କ ପକେଟରୁ ଟଙ୍କା ଚୋରି କରି ଏମିତି ସୁନ୍ଦରୀ ଝିଅ ମାନଙ୍କୁ ଦହିବରା, ଗୁପଚୁପ, ଆଇସ୍କ୍ରିମ ଦିଅନ୍ତି, ସେମାନେ କେମିତି ସ୍ୱାସ୍ଥ୍ୟ ହାସଲ ହେଇଗଲା ପରେ ତମକୁ କେମିତି ଡଷ୍ଟବିନ୍ ଫୋପାଡ଼ି ଦଉଛନ୍ତି ଦେଖ। ଏ ଦୁନିଆର ପ୍ରେମିକ ମାନେ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ଏ ସୁନ୍ଦରୀ ଝିଅମାନଙ୍କୁ ଜମା ପ୍ରେମ କରନି, ଜମା ନୁହଁ, ଜମା ପ୍ରେମ କରନି। ଆଉ ଯଦି ବି ପ୍ରେମ ହୋଇଯାଏ, ତାହେଲେ ଏମାନଙ୍କୁ କେବେ ବାହା ହୁଅନି। ଦେଖ।
ଆବେ ସାଙ୍ଗ,
ଏ ସାଙ୍ଗ, ଆବେ ହଠାତ୍ ଆମ ଘରେ କେମିତି ବେ?
ତୁ ଆହୁରି ଜାଣିଲେ ଖୁସି ହବୁ, ଏଇ ଥାନାରେ ଜଏନ୍ କରିଛି।
ଆବେ ସାର୍, ମୁଁ ବୋକା ନା ତୁ ବୋକା? ଆବେ ତୁ ଥାନାରେ ଜଏନ୍ କରୁଛୁ ଅଥଚ ମୁଁ ଜାଣିନି।
ଆବେ ଏ, ମତେ କେବେ ଫୋନ କରିଛୁ ନା ଏଠି ରହୁଛୁ ବୋଲି ଠିକଣା ଦେଇଛୁ?
ଏବେ କେମିତି ଜାଣିଲୁ? କେମିତି ଜାଣିଲୁ?
ଆରେ ଆସୁଥିଲି, ମଉସାଙ୍କ ସହ ଦେଖା ହେଲା। ମଉସା କହିଲେ ତୁ ଏଇଠି ରହିଛୁ। ଆହୁରି ୟା ମଧ୍ୟ କହିଲେ ୟା ଭିତରେ ତୋ ମ୍ୟାରେଜ ସରିଯାଇଛି। ଏ ସାଙ୍ଗ, ଆଉ ତ ଦେଖିବାକୁ ସୁନ୍ଦରୀ ନା? ଜାଣିଛୁ ସାଙ୍ଗ, ତୋ ଘରକୁ ପ୍ରଥମ ଥର ଆସିବା ଲାଗି ବଜାରରେ ଅନେକ ଦାମୀ ଜିନିଷ ଥାଉ ଥାଉ ଭାଉଜଙ୍କ ପାଇଁ ମୁଁ ଏଇ ଗୀତାଟା ନେଇ ଆସିଲି। କାହିଁକି ଜାଣିଛୁ? ଏ ଗୀତାରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଅଛି। ଆଉ ଏଇ ଗୀତାଟାକୁ ଭାଉଜଙ୍କୁ ଦେଇ କହିବି, ଭାଉଜ, ତମେ ସବୁଦିନ ପାଇଁ ସଦାଚାରୀ ହେଇ ରୁହ।
ଏ ସାଙ୍ଗ, ଏ ସାଙ୍ଗ, ଆବେ ଯାହାକୁ ତୁ ଗୀତା ଭାଗବତ ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହୁଛୁ, ସେ ମତେ ଏବେ ଉପନ୍ୟାସର କାହାଣୀ ଶୁଣେଇ ସିଧା ତା ବାପ ଘରକୁ ଚାଲିଯାଇଛି।
ମାନେ?
ଆରେ ଏ ସାଙ୍ଗ, ଆରେ ଆଜିକାଲି ଝିଅମାନେ କଣ ଗୀତା ଭାଗବତ ପଢିବାକୁ ଭଲ ପାଆନ୍ତି? ଆଜିକାଲିକା ଝିଅମାନେ ମାନେ ସୋସିଆଲ ମିଡିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆଉ ଇଣ୍ଟରନେଟରେ ସେକ୍ସ ଭିଡିଓ ଦେଖିବାକୁ ଭଲ ପାଆନ୍ତି।
ତା ମାନେ? ଆରେ ଭାଉଜଙ୍କ ସହିତ ଝଗଡ଼ା ଲାଗି ବାପ ଘରୁ ଚାଲି ଯାଇଛନ୍ତି ନା?
ଆରେ ସାଙ୍ଗ, ଛାଡ଼େ ସେ କଥା, କାହିଁ ସେ କଥା ମନେ ପକଉଛୁ? ଯଦି ଉପହାରଟା ଆଣୁଛୁ ଦେ, ମତେ ଦେଇଦେ, ମୁଁ ଭାଉଜ ଆସିଲେ ଦେଇଦେବି, ଦେ।
ତାହେଲେ ଠିକ ଅଛି।
ଆରେ ଉପହାର ତ ସିଆଡ଼େ କର।
ଆରେ କଥା କଣ କି?
ହଁ।
ମଉସା ଆସୁଛନ୍ତି କହିଲେ, ହେଲେ ଗଲେ କୁଆଡେ?
ବାପା।
ଆସୁ, ଆସୁ, କେମିତି ଅଛୁ ରେ ତୁ? ଆରେ କେବେଠାରୁ ମୁଁ ଆସିଥାନ୍ତି, ହେଲେ ତୁ ଏଇଠି ଅଛୁ ବୋଲି ମୁଁ ଜାଣିନି। କେତେ ଲୋକକୁ ପଚାରିଛି, କେତେ ଖୋଜିଛି, ହେଲେ ତୋ ଠିକଣା ମୁଁ ପାଇନି। ଆରେ ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ହେଲେ ତୁ ଆସିବା ପରେ ଏ ବାପାଟା କେମିତି ଥକି ଯାଇଛି।
ଆରେ ଏ ସାଙ୍ଗ, ଆରେ ଏ ସାଙ୍ଗ, ଘରକୁ ଯାଉନୁ, ଭଡା ଘରେ ରହୁଛୁ, ଆରେ ତୋର କଣ ହେଇଛି?
ସେ କଥା ବୁଝିପାରିବୁନି। ସବୁ ବାପାମାନେ ପିଲାମାନଙ୍କର ସୁଖ ଚାହାନ୍ତି, ସେମାନେ କେମିତି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହେଲେ ମୁଁ କଣ ଏମିତି ଗୋଟେ ବାପା ଯେ ମୋ ପିଲାର ସୁଖ ବଦଳରେ ଦୁଃଖ ଚିନ୍ତା କରିବି, ଭଲ ବଦଳରେ ମନ୍ଦ ଚିନ୍ତା କରିବି? ତୁ କାହିଁକି ଏମିତି କଲୁ? ଆରେ ମତେ କହିଥିଲେ ମୁଁ କଣ ସେ ଝିଅକୁ ବୋହୂ କରି ନେଇନଥାନ୍ତି? ତାକୁ କଣ ତୋ ସହିତ ବାହାର କରି ମୋ ଘରକୁ ବୋହୂକୁ ନେଇନଥାନ୍ତି? ଦେଖ, ତୁ ସିନା ବାହା ହୋଇ ବୋହୂକୁ ଘରକୁ ନେଇ ଗଲୁନି, କିନ୍ତୁ ମୁଁ ଆଜି ଆସିଛି ମୋ ବୋହୂକୁ ସାଥିରେ ନେଇଯିବା ପାଇଁ। କହ, ମୋ ବୋହୂ କାହିଁ? ବୋହୂ, ବୋହୂ, ବୋହୂ! ଆସୁ, ଆରେ କଣ ହେଇଛି? ତୁ ମାନବକୁ ଚାହୁଁଛୁ, ମାନବ ତତେ ଚାହୁଁଛି। ଏ ଦେଖ, ତୁ ଯଦି ଆଜି ମୋ ବୋହୂକୁ ମୋ ସାଥିରେ ଯିବାକୁ ନ ଦବୁ, ତାହେଲେ ମୁଁ ଏଠି ଅନଶନ କରିବି, ଅନଶନ କରିବି।
ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କିଛି ଶୁଣିବାର ନାହିଁ। କହ, ମୋ ବୋହୂ କାହିଁ, କହ।
ବାପା, କଥା କଣ କି? ବାପା, କଥା କଣ ମାନେ ତମ ବୋହୂ ମୋ ଉପରେ ଅଭିମାନ କରି ଘର ଛାଡ଼ି ଚାଲିଯାଇଛି।
ଏଇ କଥା? ତାହେଲେ ଚାଲ, ସାଥୀ ଯିବା, ତାକୁ ତା ଘରୁ ନେଇ ଆସିବା।
ନାଇଁ ବାପା, ନାଇଁ, ନାଇଁ। ନାଇଁ ବାପା, ମୁଁ ଚାହେଁନି ମୋ ପାଇଁ ମୋ ବାପା ସେଠି ଯାଇ ଅପମାନିତ ହୁଅନ୍ତୁ।
ଆରେ ସାଙ୍ଗ, ମଉସା କହୁଛନ୍ତି କଣ ଆଉ ତୁ କହୁଛୁ କଣ, ମୁଁ ତ କିଛି ବୁଝିପାରୁନି।
ଠିକ କହୁଛି ସାଙ୍ଗ, ବିଲକୁଲ ଠିକ କହୁଛି। ଆରେ ଭୁଲ ମୁଁ କରିଛି, ମୁଁ ଦଣ୍ଡ ପାଇଗଲି। ମୋ ପାଇଁ ମୋ ବାପା କାହିଁ ଦଣ୍ଡ ପାଇବେ? ବାପା, ପିଲାଦିନେ ଭୁଲ କଲେ ମୋ କାନ ମୋଡ଼ି, ମୋ ଗାଲରେ ତମେ ଚାପଡ଼ା ମାରି ମୋତେ ଶାସନ କରୁଥିଲ ବାପା। ଆଜି ଠିକ ସେମିତି ମୁଁ ଏମିତି ଗୋଟେ ପୁଅ ହେଇଛି ଯେ ନା ଆଜି ସ୍ତ୍ରୀ ରହିପାରୁଛି, ନା ଆଜି ବାପା ରହିପାରୁଛି। ବାପା, ପିଲାଦିନେ ଯେମିତି ମୋ ଗାଲ କାନ ମୋଡ଼ି, ମୋ ଗାଲକୁ ଚାପଡ଼ା ମାରି ମୋତେ ଶାସନ କରିଥିଲ, ମତେ ଟିକେ ଶାସନ କର ବାବା। ମୁଁ ଯେମିତି କେବେ ଅବାଟକୁ ନ ଯାଏ, ଶାସନ କର ବାବା, ମତେ ଶାସନ।
ନାଇଁ ଆସୁ, ନାଇଁ ଆସୁ, ମୁଁ ତତେ ଶାସନ କରିପାରିବିନି। ଆରେ ପିଲାମାନେ ଯେତେ ବଡ ହେଲେ ବି ବାପାଙ୍କରେ ସେ ପିଲା। ଆଉ ପିଲା ହିଁ ଯଦି ତୁ କିଛି ଭୁଲ କରିଛୁ, ବାପା ହିଁ କଣ ମୁଁ ସେ ଦୋଷ ଧରିବି? ନାଇଁ ନାଇଁ ଆସୁ, ତୁ ଧୈର୍ଯ୍ୟ ଧର। ଆରେ ତୁ ଧୈର୍ଯ୍ୟ ଧର। ଯଦି ତୋ ପ୍ରେମ ପ୍ରକୃତରେ ସତ ହୋଇଥିବ, ତାହେଲେ ମୋ ବୋହୂ ତୋ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ।
ଆଉ ସେଦିନ ଏ ଜୁତାଟାକୁ ମୋ ଭାଉଜକୁ ତୁ ନିଶ୍ଚୟ ଦବୁ।